ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନେ ନିଶା ଛାଡିବେ କେମିତି। ଯଦି ଆପଣମାନଙ୍କର କିଛି ବି ନିଶା ଥାଏ, ତ ସେ ନିଶାକୁ ଆପଣ କେମିତି ଛାଡ଼ିବେ ସେ ବିଷୟରେ ଏ ଭିଡ଼ିଓ। ତ କ'ଣ କ'ଣ ଆପଣମାନଙ୍କର ନିଶା ଥାଇପାରେ ଆଉ କେଉଁ କେଉଁ ନିଶା ବିଷୟରେ ମୁଁ କହିବି ଯେଉଁ ସେ ନିଶା ଆପଣ ଛାଡ଼ିପାରିବେ। ଦର୍ଶକ ବନ୍ଧୁ, ମୁଁ କହି ରଖିବି ଛୋଟରୁ ଛୋଟ ଆଣ୍ଡ ବଡ଼ରୁ ବଡ଼ ଯେତେ ପ୍ରକାର ବି ନିଶା ରହିଛି, ପାନ, ବିଡ଼ି, ତମ୍ବାକୁ, ଗୁଟକା, ମଦ, ବ୍ରାଉନ୍ ସୁଗାର, ଡ୍ରଗ୍ସ, ଯେତେ ପ୍ରକାର ବି ଆପଣ ନିଶା କରୁଥାନ୍ତି ବା ନିଶା ନେଉଥାନ୍ତି, ତ ସେ ନିଶା କେମିତି ଆପଣମାନେ ଛାଡ଼ିବେ, ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି ଆପଣ ସବୁଦିନ ପାଇଁ ସେ ନିଶାଠୁ ଦୂରେଇ ରହିପାରିବେ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି ଏ ନିଶା ବାବଦକୁ ଏତେ ସାରେ କମେଣ୍ଟସ୍ ମୋତେ ଥିଲା, ଆପଣମାନେ ଇମାଜିନ୍ କରିପାରିବେନି। ବହୁତ ସାରେ ପିତାମାତାଙ୍କର କମେଣ୍ଟସ୍ ଥିଲା, ବହୁତ ସାରେ ମହିଳାମାନଙ୍କର କମେଣ୍ଟସ୍ ଥିଲା ଏବଂ ବହୁତ ସାରେ ଲୋକଙ୍କର କମେଣ୍ଟସ୍ ଥିଲା। ଆଜିର ଡେଟ୍ରେ ପିତାମାତା ବହୁତ ଧୈର୍ଯ୍ୟହରା ହେଇସାରିଲେଣି, କାହିଁକି ତାଙ୍କ ପିଲାମାନେ ଏତେ ମାତ୍ରାରେ ନିଶା କରୁଛନ୍ତି ଯେଉଁଟାକି ବାପା ମା ମାନେ କ'ଣ କରିବେ ନ କରିବେ ସେମାନେ କିଛି ବୁଝିପାରୁନାହାନ୍ତି। ଆଉ ସ୍ପେଶିଆଲି ଯେଉଁ ମହିଳାମାନଙ୍କର ଯେଉଁ କମେଣ୍ଟସ୍ ଥିଲା, ସେମାନେ ବହୁତ ସାରେ ମେନସନ୍ କରିଛନ୍ତି ଯେ ମୋ ହଜବେଣ୍ଡ ବହୁତ ନିଶା କରୁଛନ୍ତି, ମୁଁ ଯେତେ ବି ଗାଇଡ଼ କଲେ, ଯେତେ ବି ବୁଝେଇଲେ କିଛି ବି ଶୁଣୁନାହାନ୍ତି, କାହା କଥା ଶୁଣୁନାହାନ୍ତି, ବାପା ମା ଘରେ ଯେତେ ବି ରିଲେଟିଭ୍ ଅଛି ଯେତେ ବି ମନା କଲେ ସେମାନେ ଶୁଣୁନାହାନ୍ତି। ତ ଏମିତି ପ୍ରକାର ବହୁତ ସାରେ କମେଣ୍ଟସ୍ ଥିଲା ଦର୍ଶକ ବନ୍ଧୁ। ଫାଇନାଲି ସେ ବିଷୟରେ ଆଜି ଏ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଏଥିରେ ମୁଁ କେବଳ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି ଆପଣ ନିଶ୍ଚିତ ନିଶାରୁ ଦୂରେଇ ରହିପାରିବେ, ଯଦି ଆପଣମାନଙ୍କର ଇଚ୍ଛା ଶକ୍ତି ଥାଏ ନିଶାଠୁ ଦୂରେଇ ରହିବା ପାଇଁ। ଆଉ ଯେଉଁମାନଙ୍କର ଇଚ୍ଛା ନାହିଁ ନିଶାଠୁ ଦୂରେଇ ରହିବା ପାଇଁ, ତ ସେମାନଙ୍କୁ ମୁଁ ସ୍ପେଶାଲି କହିବାକୁ ଚାହିଁବି, ଯଦି ବାପା ମା ମାନେ ଏ ଭିଡ଼ିଓ ଦେଖୁଥାନ୍ତି ବା କେଉଁ ମହିଳାମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ହଜବେଣ୍ଡ ନିଶା କରୁଛନ୍ତି କିନ୍ତୁ ଛାଡ଼ୁନାହାନ୍ତି, ସେମାନଙ୍କର କେବେ ବି ଇଚ୍ଛା ଶକ୍ତି ନାହିଁ। ଆଉ ମୁଁ ଆପଣଙ୍କୁ କହି ରଖିବି, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ ଡିସପ୍ଲେ ଉପରେ, ସେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପରେ କଣ୍ଟାକ୍ଟ କରିପାରିବେ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ସେମାନଙ୍କର ଇଚ୍ଛା ନାହିଁ ନିଶା ଛାଡ଼ିବା ପାଇଁ, ତ ଆପଣ ଯେତେ ବୁଝେଇଲେ ବି କିଛି ହେବନି। ତ ସେ ପାଇଁ କ'ଣ କରିବା ପାଇଁ ପଡ଼ିବ, ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଚାଟିଂ କରନ୍ତୁ, ମୁଁ କିଛି ସିକ୍ରେଟ୍ ଟିପ୍ସ କହିବି, ଯେଉଁଟାକି ସେମାନଙ୍କୁ ଲୁଚେଇ ଯଦି ଟିପ୍ସ ତାଙ୍କ ଉପରେ ଆପ୍ଲାଏ କରିବେ ତ ତାହେଲେ ସେମାନେ ନିଶ୍ଚିତ ନିଶା ଛାଡ଼ିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣି ରଖିବୁ ସେ ଟିପ୍ସଟି କ'ଣ। ଦର୍ଶକ ବନ୍ଧୁ, ଏ ଟିପ୍ସରେ ଯେଉଁ ଉପକରଣ ସବୁ ଦରକାର ସେ ଆପଣଙ୍କ ରୋଷେଇ ଘରେ ଆଭେଲେବୁଲ୍। ଅଦା ନିଅନ୍ତୁ, ଲେମ୍ବୁ ନିଅନ୍ତୁ ଆଉ ବିଟ୍ ଲୁଣ, ଯେଉଁଟାକି କଳା ଲୁଣ କୁହନ୍ତି, ସେ ଲୁଣ ନିଅନ୍ତୁ। ନେଲା ପରେ କ'ଣ କରିବେ, ଅଦାକୁ ଛୋଟ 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 କରି କାଟନ୍ତୁ, ଯେମିତି ଛୋଟ ଛୋଟ ଟୁକୁଡ଼ା ହେଇଯିବ ସେ ଛୋଟ ଛୋଟ କରି କାଟନ୍ତୁ। କାଟିଲା ପରେ କ'ଣ କରିବେ ନା, ଲେମ୍ବୁ ନିଅନ୍ତୁ, ଲେମ୍ବୁ କାଟିକି ସେ ରସକୁ ଟୋଟାଲ ସେ ଅଦା ଉପରେ ଚୁପୁଡ଼ି ଦିଅନ୍ତୁ। ଚୁପୁଡ଼ି ଦେଲା ପରେ କ'ଣ କରିବେ ନା, ଯେଉଁ କଳା ଲୁଣ, ଯେଉଁ ବିଟ୍ ଲୁଣ ଅଛି ତା ଉପରେ ବିଟ୍ ଲୁଣ ପକାଇ ଦିଅନ୍ତୁ। ପକାଇଲା ପରେ ତାକୁ ଖରାରେ ଶୁଖାନ୍ତୁ, ଭଲ କରି ଖରାରେ ଶୁଖାନ୍ତୁ, ଯେମିତିକି ସେଥିରେ ଯେଉଁ ଜଳୀୟ ଅଂଶ ପୁରା ଶୁଖିଯିବ। ଶୁଖିଲା ହେଲା ପରେ କ'ଣ କରିବେ ନା, ସବୁବେଳେ ପକେଟରେ ରଖନ୍ତୁ ଯେଉଁମାନେ ନିଶା କରନ୍ତି। ତ ଆପଣମାନଙ୍କୁ ଯେତେବେଳେ ବି ନିଶା କରିବା ପାଇଁ ଇଚ୍ଛା ହେବ, ସେତିକି ବେଳେ ସେ ଅଦା ଖଣ୍ଡ ଟିକକୁ ନିଅନ୍ତୁ, ମୁହଁରେ ରଖନ୍ତୁ। ମୁହଁରେ ରଖିଲା ପରେ ତା ରସକୁ ଚୁମଚି ଖାଆନ୍ତୁ, ଯେମିତି ଆପଣ ଚକୋଲେଟ୍ ଖାଆନ୍ତି ସେମିତି ଚୁମୁଚି ଆପଣ ଖାଇପାରିବେ। ଚୁବେଇକି ଖାଇବେନି, ଖାଲି ତା ରସଗୁଡ଼ାକୁ ଚୁମଚିବେ ଯେତେବେଳେ ଆପଣ ନିଶା କରିବା ପାଇଁ ଇଚ୍ଛା। ସପୋଜ ଆପଣ ଖଇନି, ଗୁଟକା, ତମ୍ବାକୁ ଖାଉଥାନ୍ତି, ଯଦି ଖାଇବା ପାଇଁ ଇଚ୍ଛା ହୁଏ ତ ସେ ଅଦା ଖଣ୍ଡକ ନିଅନ୍ତୁ, ମୁହଁରେ ରଖି ତାକୁ ଚୁମୁଚନ୍ତୁ। ମନେ ରଖନ୍ତୁ, ସେଟା କେବଳ ଚୁମୁଚି ହିଁ ତା ରସଗୁଡ଼ାକୁ ଖାଇବେ, କିନ୍ତୁ ତାକୁ ଚୁବେଇକି ଖାଇବେନି। ସେଇଭଳି ଆପଣ ଯଦି ମଦ ଖାଇବା ପାଇଁ ଇଚ୍ଛା ହୁଏ, ୟା ବ୍ରାଉନ୍ ସୁଗାର ନେବା ପାଇଁ ଇଚ୍ଛା ହୁଏ, ୟା ଡ୍ରଗ୍ସ ନେବା ପାଇଁ ଇଚ୍ଛା ହୁଏ, ଏମିତି ଯଦି ଯେତେବେଳେ ବି ଆପଣଙ୍କୁ କିଛି ବି ନିଶା ନେବା ପାଇଁ ଇଚ୍ଛା ହୁଏ, ତ ତାହେଲେ ସେଇ ଟାଇମ୍ରେ ସେ ଅଦା ଖଣ୍ଡ ଟିକକୁ ଆପଣ ମୁହଁରେ ରଖନ୍ତୁ। ମୁହଁରେ ରଖିଲା ପରେ ତାକୁ ଚୁମଚନ୍ତୁ। ସେଇ ଯେଉଁ ଅଦା, ଲେମ୍ବୁ, ଲୁଣ ଯେଉଁ ମିଶିଲା ପରେ ଯେଉଁ ଶୁଷ୍କ ଅବସ୍ଥାରେ ଥିବ, ସେଥିରେ ଗୋଟେ ରସ ବାହାରିବ। ରସ କ'ଣ ହେବ ନା, ଆପଣଙ୍କ ରକ୍ତରେ ମିଶିବ। ଆପଣଙ୍କ ରକ୍ତରେ ମିଶିଲା ପରେ ଯେଉଁ ଆପଣଙ୍କୁ ଇଚ୍ଛା ଶକ୍ତି ହେଉଥିବ ନିଶା କରିବା ପାଇଁ, ଆଉ ଟୋଟାଲି ଆପଣଙ୍କୁ ଆଉ ଇଚ୍ଛା ହେବନି ନିଶା କରିବା ପାଇଁ। ଇଏ ଗୋଟିଏ ଦିନରେ ସମ୍ଭବ ନୁହେଁ, ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ସପୋଜ ଯେତେବେଳେ ଆପଣଙ୍କୁ ଇଚ୍ଛା ହେଉଛି, ଅଦା ଖଣ୍ଡ ଟିକେ ନିଅନ୍ତୁ, ନେଲା ପରେ ଏମିତି ପ୍ରୋସେସ୍ କରନ୍ତୁ, ମ୍ୟାକ୍ସିମମ୍ ଇଏ 120 ଦିନ ଯାକ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଯଦି ଏ ପ୍ରୋସେସକୁ ଆପଣ ଫଲୋ କରନ୍ତି, ଆପଣ ନିଶ୍ଚିତ ନିଶାଠୁ ଦୂରେଇ ରହିପାରିବେ। ଦର୍ଶକ ବନ୍ଧୁ, ଟିପ୍ସ ଫଲୋ କରିବା ପୂର୍ବରୁ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ଗୋଟିଏ କଥା କହିବାକୁ ଚାହିଁବି। ଆପଣ ପ୍ରଥମେ ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ ରଖନ୍ତୁ, ଆପଣ ଚେଷ୍ଟା କରନ୍ତୁ ଯେ ମୁଁ ଆଜିଠୁ ଆଉ ନିଶା କରିବିନି, ତାପରେ ଏ ପ୍ରୋସେସକୁ କରନ୍ତୁ। ତାପରେ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ନିଶ୍ଚିତ ଆପଣ ନିଶାଠୁ ଦୂରରେ ରହିପାରିବେ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁମାନେ ଏ ପ୍ରୋସେସକୁ କରୁନାହାନ୍ତି, ଆପଣ କହିବା ସତ୍ତ୍ୱେ, ସପୋଜ ଆପଣ ପ୍ୟାରେଣ୍ଟସ୍ ୟା ପିତାମାତା ଆପଣଙ୍କ ପିଲାଙ୍କୁ କହିଲେ ବା ଯେଉଁ ମହିଳାମାନେ ତାଙ୍କ ହଜବେଣ୍ଡକୁ କହିଲେ, କହିଲା ଫଳରେ ସେମାନେ ଶୁଣୁନାହାନ୍ତି ବା ଏସବୁ ପ୍ରୋସେସ୍ କରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହି ରଖିବି, ଡିସପ୍ଲେରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ମୋତେ ଆପଣ ଚାଟିଂ କରିପାରିବେ। ମୁଁ ଆପଣଙ୍କୁ କିଛି ସିକ୍ରେଟ୍ ଟିପ୍ସ କହିବି, ସେ ଟିପ୍ସ ଫଲୋ କରି ମାନେ ନିଶାଠୁ ଦୂରେଇ ରହିପାରିବେ। ଦର୍ଶକ ବନ୍ଧୁ, ଏ ବାବଦକୁ ଯଦି ଆପଣଙ୍କର କିଛି କ୍ୱେଶ୍ଚେନ୍ ଥାଏ ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଆପଣ ସେ ରିପ୍ଲାଏରେ ସାଟିସ୍ଫାଏ ନାହାନ୍ତି ତ ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଚାଟିଂ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପ୍ରଥମେ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ତାପରେ ଯଦି ଆପଣ ସାଟିସ୍ଫାଏ ନାହାନ୍ତି ତ ତାହେଲେ ସେତେବେଳେ ମୋ ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁ, ଚାଟିଂ କରନ୍ତୁ। ପ୍ରଥମେ ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁନି। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ ଚାଟିଂ କରିବେ, ଯେତେବେଳେ ଆପଣ ସାଟିସ୍ଫାଏ ନାହାନ୍ତି ତ ତାହେଲେ ନିଶ୍ଚିତ ମୁଁ ଆପଣଙ୍କୁ କହିବି ସେଠି ଆପଣଙ୍କ ନମ୍ବର ମେନସନ୍ କରିବା ପାଇଁ। ମୁଁ ନିଶ୍ଚିତ ଆପଣଙ୍କୁ କଲ୍ କରି ଚେଷ୍ଟା କରିବି ଆପଣଙ୍କ ସମସ୍ତ ପ୍ରଶ୍ନର ସାଟିସ୍ଫାକ୍ସନ୍ ଆନ୍ସର ଦେବା ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଯଦି ଚାହୁଁଥାନ୍ତି ସମସ୍ତ ଘରୋଇ ଚିକିତ୍ସା ଦେଖିବା ପାଇଁ ଯେକୌଣସି ରୋଗର, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଏଇ ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।